ପୁଣି ଚର୍ଚ୍ଚାରେ ବିବାଦୀୟ ଯାତ୍ରା ପାର୍ଟି ମାଲିକ ଅନନ୍ତ ନାରାୟଣ ଧଳ। ଯାତ୍ରା ପରେ ଏବେ ଏବେ ରାଜନୀତିରେ ମନ ବଳାଇଥିଲେ, ହେଲେ ତାଙ୍କୁ ଏବେ ଶକ୍ତ ଝଟକା ଲାଗିଛି। ନିରାଶ ହେବେ ତୁଳସୀ ଗଣନାଟ୍ୟ ମାଲିକ ନାଣ୍ଡୁ ବାବୁ। ଆସନ୍ତା 15 ତାରିଖରେ କଂଗ୍ରେସରେ ଯୋଗଦେବା ନେଇ ପ୍ରଚାର କଲେ। କାନ୍ଥ ବାଡ଼ ଠାରୁ ରାଜରାସ୍ତାରେ ମଧ୍ୟ ପୋଷ୍ଟର ଆଉ ବ୍ୟାନର ମାରିଲେ। ହେଲେ ଏବେ ଭକ୍ତ ଦାସଙ୍କ ଷ୍ଟେଟମେଣ୍ଟ ସବୁ କିଛି ଭଣ୍ଡୁରୁ କରିଦେଇଛି। କହିଲେ, ତାଙ୍କ ଉପରେ ଆମର ତଦନ୍ତ ଚାଲିଛି, ମିଶିବେ କି ନାହିଁ ନିଷ୍ପତ୍ତି ହୋଇନି। ତାଙ୍କ ନାମରେ ବଡ଼ ବଡ଼ ଅଭିଯୋଗ ରହିଛି, ଆମେ ତାଙ୍କୁ କେମିତି ଗ୍ରହଣ କରିବୁ? କଥାରେ ଅଛି, ଘରେ ନ ପଶୁଣୁ ଚାଳ ବାଜିଲାଣି। ଆଉ ଏବେ ଠିକ୍ ସେହିଭଳି ଅବସ୍ଥା ତୁଳସୀ ଗଣନାଟ୍ୟର ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ବାବୁଙ୍କର। ଯାତ୍ରା ଦୁନିଆ ପରେ ଏବେ ଏବେ ରାଜନୀତିରେ ଏଣ୍ଟ୍ରି କରିବାକୁ ମନ ବଳାଇଥିଲେ ନାଣ୍ଡୁ ବାବୁ। ହେଲେ ତାଙ୍କର ସେହି ସ୍ୱପ୍ନରେ ବାଧକ ସାଜିଛି ତାଙ୍କ ପୁରୁଣା ରେକର୍ଡ ବା ବିଗତ ଦିନରେ ତାଙ୍କୁ ନେଇ ତେଜିଥିବା ବିବାଦ, ଯେଉଁ କାରଣରୁ ନାଣ୍ଡୁ ବାବୁ ବି ଏବେ ଫୁଲ୍ ଟେନସନରେ। ସୂଚନା ଅନୁସାରେ ଆସନ୍ତା 15 ତାରିଖରେ ନାଣ୍ଡୁ ବାବୁ କଂଗ୍ରେସରେ ଯୋଗଦେବା ନେଇ ଚାରିଆଡ଼େ ପ୍ରଚାର ପ୍ରସାର କରିଲେ। ଏମିତିକି ବିଭିନ୍ନ ସ୍ଥାନରେ ଭକ୍ତ ଚରଣ ଦାସ ଏକ ଗଣମାଧ୍ୟମ ଆଗରେ ଏନେଇ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି, ଯେଉଁଥିରେ ଭକ୍ତ କହିଛନ୍ତି, କଂଗ୍ରେସରେ ନାଣ୍ଡୁ ଯୋଗଦେବା ନେଇ କୌଣସି ନିଷ୍ପତ୍ତି ହୋଇନାହିଁ। ତାଙ୍କ ନାମରେ ଅନେକ ଅଭିଯୋଗ ଓ ହାଇ କନେକ୍ସନ ରହିଛି। ସେଗୁଡ଼ିକ ବିଚାର ପରେ ତାଙ୍କ ମିଶିବାକୁ ନେଇ ନିଷ୍ପତ୍ତି ହେବ। ସେ ବହୁତ ବଡ଼ ଲୋକ, ତାଙ୍କ ବାବଦରେ ଆମେ ତଦନ୍ତ ଚଲାଇଛୁ। ସତ କଣ ଆମେ ନ ଜାଣିଲେ ତାଙ୍କୁ କେମିତି ଗ୍ରହଣ କରିବୁ? ତେବେ ଖାଲି ଅପେକ୍ଷା ରହିଲା ଆସନ୍ତା 15 ତାରିଖକୁ, ନାଣ୍ଡୁଙ୍କୁ କଂଗ୍ରେସ ଗ୍ରହଣ କରୁଛି ନା ପୁରୁଣା ଅଭିଯୋଗ ଗୁଡ଼ିକରେ ନାଣ୍ଡୁ ବାବୁଙ୍କୁ ଦୋଷୀ କରି ତାଙ୍କଠାରୁ ମୁହଁ ଫେରାଉଛି। ଆଉ ଏପଟେ 15 ଦିନ ଆଗରୁ ପୋଷ୍ଟର ବ୍ୟାନର ମାରିଥିବା ନାଣ୍ଡୁ ବାବୁଙ୍କ ଗତି କୁଆଡ଼େ ଯାଉଛି? ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।